ଇଏ ମତଲବୀ ଦୁନିଆ ବନ୍ଧୁ। ଏଇଠି ଦୁଃଖର କାରଣ ପଚାରିବା ଅପେକ୍ଷା ତୁମକୁ ଆଙ୍ଗୁଠି ଦେଖାଇ ଥଟ୍ଟା ପରିହାସ କରିବା ବ୍ୟକ୍ତି ବହୁତ ଅଛନ୍ତି। ଭଲ ନ ଲାଗିଲେ ମଧ୍ୟ ଏକ ନିରାଟ ସତ୍ୟ କଥା ହେଲା ଯେ ଯେଉଁମାନେ କେବଳ ନିଜ ସ୍ୱାର୍ଥ ତଥା ଲାଭ ଦେଖି ସମ୍ପର୍କ ରଖିଥାନ୍ତି, ଈଶ୍ୱର ସେମାନଙ୍କୁ ପ୍ରକୃତ ସମୟରେ ଉଚିତ ଶାସ୍ତି ସହ ସୁଧମୂଳ ଫେରାଇଥାନ୍ତି। ସବୁ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସବୁ ଶିକ୍ଷା ଆମ ଜୀବନକୁ ବଦଳାଇ ଦେଇଥାଏ। ଏକୁଟିଆ ବସି କାନ୍ଦିବା ମଧ୍ୟ ମୃତ୍ୟୁଠାରୁ କିଛି କମ୍ ନୁହେଁ, ଯେଉଁଠି ପ୍ରଶ୍ନ ମଧ୍ୟ ଆପଣ ହୋଇଥାନ୍ତି ଆଉ ଉତ୍ତର ମଧ୍ୟ ଆପଣ ନିଜେ ହିଁ ହୋଇଥାନ୍ତି। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, କାହାର ମନକୁ ନୁହେଁ। ନିଜ ଜୀବନରେ ବାପା ମା ଓ ଗୁରୁ ବ୍ୟତୀତ ଅନ୍ୟ କାହାକୁ ଏତେ ଦାମୀ ସ୍ଥାନ ଦିଅନ୍ତୁ ନାହିଁ କି ନିଜେ ଶସ୍ତା ହୋଇଯିବେ। ଲୁହ ଜଣେଇ ଦିଏ କଷ୍ଟ କିପରି, ସଂସ୍କାର ଜଣାଇ ଦିଏ ପରିବାର କିପରି, ବଚନ ଜଣାଇ ଦିଏ ମଣିଷ କିପରି, ନଜର ଜଣାଇ ଦିଏ ସୁନ୍ଦରତା କିପରି, ସମୟ ଜଣାଇ ଦିଏ ବନ୍ଧୁତା କିପରି। ଆଉ ପ୍ରକୃତ ବନ୍ଧୁ ସିଏ ଯିଏ ପାଣି ଭିତରେ ବି ବନ୍ଧୁର ଲୁହକୁ ଚିହ୍ନି ପାରିଥାଏ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବାଟା ଭଲ। ଗର୍ବ ପାଇଁ ନୁହେଁ, କେବଳ ଆତ୍ମସମ୍ମାନ ପାଇଁ ବେଳେବେଳେ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିଥାଏ। ଶରୀରର ସୁନ୍ଦରତାକୁ ମଣିଷମାନେ ପସନ୍ଦ କରିଥାନ୍ତି, ହେଲେ ହୃଦୟର ସୁନ୍ଦରତାକୁ କେବଳ ଈଶ୍ୱର ପସନ୍ଦ କରିଥାନ୍ତି। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରାଇ ଦିଅ ନାହିଁ ଯେଉଁମାନେ ଆରମ୍ଭରୁ ତୁମର। ନିଜକୁ ଏମିତି ଗଢ଼ନ୍ତୁ, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ଯେଉଁ ମଣିଷର ଚରିତ୍ର ଅସୁନ୍ଦର ହୋଇଥାଏ, ସେହି ମଣିଷର ସୁନ୍ଦର ଚେହେରାର କୌଣସି ମୂଲ୍ୟ ନଥାଏ। ସମୟଠାରୁ ବେଶୀ ସେହି ସମ୍ପର୍କକୁ ଧ୍ୟାନ ଦିଅନ୍ତୁ ଯେଉଁ ସମ୍ପର୍କ ତୁମର ଖରାପ ସମୟରେ ସାଥିରେ ଥିବ। ଯେବେ ଯାଏଁ ଜୀବନ ଅଛି ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠୁ ଶ୍ରେଷ୍ଠ ଶିକ୍ଷକ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ଆପଣ ସଫଳତା ଚାହାନ୍ତି, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କରନ୍ତୁ। ଲାଇଫରେ କେବେ କାହାକୁ ପଇସା ଧାର ବାକି ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଯେତିକି ପାରିବେ ଦାନ କରିଦିଅନ୍ତୁ। ଆପଣ ବି ଶାନ୍ତିରେ ରହିବେ ଆଉ ଆପଣଙ୍କର ବି ପୁଣ୍ୟ ହେବ। ଧାର ବାକି ଦେଇ ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଶେଷ ସୋପାନ ନୁହେଁ, ସେହିଠାରୁ ଏକ ନୂତନ ଜୀବନର ଆରମ୍ଭ ହୋଇଥାଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ହେ ପାର୍ଥ, ଏହା ହିଁ ବିଧିର ବିଧାନ ଅଟେ। ଯେଉଁ ମନୁଷ୍ୟ ସତରେ ଥାଏ ବା ସତ କହିବାକୁ ଭଲ ପାଇଥାଏ, ସଂସାରରେ ସର୍ବାଧିକ ଘୃଣା ସେହି ମନୁଷ୍ୟକୁ ହିଁ ମିଳିଥାଏ।